ଓମ୍ ଶ୍ରୀ ଗଣେଶାୟ ନମଃ। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ତେଣୁ ଏହି ବିଶେଷ ତିଥିରେ ସର୍ବତ୍ର ଗଣେଶ ପୂଜା ଉତ୍ସବ ପାଳିତ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଗଣେଶ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ କରିବାକୁ ବାରଣ କରାଯାଇଛି। ଏଥିରେ ଦୋଷ ଲାଗିଥାଏ ବୋଲି କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ଚନ୍ଦ୍ର ଦର୍ଶନ କଲେ କଳଙ୍କ ଓ ମିଥ୍ୟା ଆରୋପର ଭୟ ରହିଥାଏ। ଶ୍ରୀମଦ୍ ଭାଗବତ କଥା ଅନୁସାରେ ଚତୁର୍ଥୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମାଙ୍କୁ ଦର୍ଶନ କରିବାରୁ ସ୍ୟମନ୍ତକ ମଣିର ଚୋରିର ମିଥ୍ୟା ଆରୋପ ତାଙ୍କ ଉପରେ ଲାଗିଥିଲା ଓ ଏଥିରୁ ମୁକ୍ତି ପାଇବା ନିମନ୍ତେ ସେ ବିଧିବଦ୍ଧ ଭାବେ ଗଣେଶ ଚତୁର୍ଥୀ ବ୍ରତ ରଖିଥିଲେ ଓ ଜାମ୍ବବନ୍ତଙ୍କ ସହ ଯୁଦ୍ଧ କରି ସେହି ମଣି ପ୍ରାପ୍ତ ହୋଇ ନିଜ ଉପରେ ଲାଗିଥିବା କଳଙ୍କର ସମାପ୍ତି କରିଥିଲେ। ଭଗବାନ ଶିବଙ୍କ ଦ୍ୱାରା ଗଣେଶଙ୍କର ମସ୍ତକ ଛେଦନ ହେବା ପରେ ତାଙ୍କୁ ଏକ ଗଜ ବା ହାତୀର ମୁଖ ଲଗାଯାଇଥିଲା, ଯାହାର ବଡ଼ ବଡ଼ କାନ, ଶୁଣ୍ଢ ଓ ବଡ଼ ବଡ଼ ଦାନ୍ତ ମଧ୍ୟ ରହିଥିଲା। ସେବେଠାରୁ ସେ ଗଜାନନ ରୂପେ ପୂଜା ପାଇବାକୁ ଲାଗିଲେ। ଅଗ୍ରପୂଜ୍ୟ ଭଗବାନ ଗଣେଶଙ୍କୁ ସମସ୍ତ ଦେବୀ ଦେବତା ସ୍ତୁତି କରିବାକୁ ଲାଗିଲେ। ଏକଦା ସେ ପୃଥିବୀ ପରିକ୍ରମା କରୁଥିବା ବେଳେ ଚନ୍ଦ୍ର ତାଙ୍କୁ ଦେଖିପାରି ହସିବାକୁ ଲାଗିଲେ, କାରଣ ଚନ୍ଦ୍ରଙ୍କର ନିଜର ସୌନ୍ଦର୍ଯ୍ୟ ଉପରେ ବହୁତ ଅଭିମାନ ଥିଲା। ଭଗବାନ ଗଣେଶ ବୁଝିପାରିଲେ ଯେ ଚନ୍ଦ୍ରମା ତାଙ୍କୁ ଉପହାସ କରୁଛନ୍ତି। ଗଣେଶ କ୍ରୋଧିତ ହୋଇଯାଇ ଚନ୍ଦ୍ରମାଙ୍କୁ ମଳିନ ହୋଇଯିବାର ଅଭିଶାପ ଦେଲେ ଓ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନରେ ବ୍ୟକ୍ତି ଉପରେ ମିଥ୍ୟା ଆରୋପ ଲାଗିଯିବ ବୋଲି କହିଥିଲେ। ଏହାପରେ ଚନ୍ଦ୍ର ତାଙ୍କର ଭୁଲ ବୁଝିପାରିଲେ ଓ ଭଗବାନ ଗଣେଶଙ୍କୁ କ୍ଷମା ମାଗିଲେ। ଦୟାଳୁ ଭଗବାନ ଗଣେଶ ଚନ୍ଦ୍ରଙ୍କୁ କହିଲେ ଯେ ସୂର୍ଯ୍ୟଙ୍କର ପ୍ରକାଶ ପାଇ ତୁମେ ପୁନଃ ପୂର୍ଣ୍ଣ ରୂପେ ପ୍ରକାଶିତ ହେବ, କିନ୍ତୁ ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ଏହି କଥାକୁ ମନେ ପକାଇ ଦେବା ପାଇଁ ତୁମକୁ ଏହି ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏହା ସହିତ ତୁମେ ଗୋଟିଏ ପକ୍ଷ ଉଜ୍ଜ୍ୱଳ ରହିବା ବେଳେ ଅନ୍ୟ ପକ୍ଷରେ ମଳିନ ପଡ଼ିଯିବ। ଏହି ଘଟଣାକୁ ଆଧାର କରି କୌଣସି ବ୍ୟକ୍ତି ନିଜର ସୌନ୍ଦର୍ଯ୍ୟ ପାଇଁ ଅଭିମାନ କରିବ ନାହିଁ। ଯେଉଁ ବ୍ୟକ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ତୁମର ଦର୍ଶନ କରିବ, ତାହା ଉପରେ ମିଥ୍ୟା କଳଙ୍କ ବା ମିଥ୍ୟା ଆରୋପ ଲାଗିବ। ସେବେଠାରୁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କୁ ଦର୍ଶନ କରିବା ବର୍ଜନ କରାଯାଇଛି। ଯଦି କେହି ଭୁଲବଶତଃ ଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି, ତେବେ ସେ କୃଷ୍ଣ ସ୍ୟମନ୍ତକ କଥା ପଢ଼ିଲେ ବା ଶୁଣିଲେ ବିଘ୍ନ ବିନାଶକ ଗଣେଶ ତାଙ୍କୁ କ୍ଷମା ଦିଅନ୍ତି ବୋଲି କୁହାଯାଏ। ଗଣେଶ ବ୍ରତ ରଖିବା ଦ୍ୱାରା ମଧ୍ୟ ଏହି ପାପ ଖଣ୍ଡିତ ହୁଏ ବୋଲି ବିଶ୍ୱାସ କରାଯାଏ। ସମୃଦ୍ଧି, ସମ୍ପନ୍ନତା ଓ ବୁଦ୍ଧିର ଦେବତା ଭଗବାନ ଗଣେଶଙ୍କ ଅନ୍ୟ ନାମ ଗୁଡ଼ିକ ହେଉଛି ଗଣପତି, ବିନାୟକ, ଗଜାନନ, ଗଣେଶ୍ୱର, ଗୌରୀନନ୍ଦନ, ଗଣାଧିପତି, ସିଦ୍ଧି ବିନାୟକ, ଅଷ୍ଟବିନାୟକ, ବୁଦ୍ଧିପତି, ଶୁଭକର୍ତ୍ତା, ସୁଖକର୍ତ୍ତା, ବିଘ୍ନ ବିନାଶକ, ବିଘ୍ନହର୍ତ୍ତା, ମହାଗଣପତି। ଶ୍ରୀ ଗଣେଶଙ୍କୁ ନିୟମିତ ପୂଜା କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ବାଧା ଦୂର ହେବା ସହିତ ବ୍ୟକ୍ତି ଧୈର୍ଯ୍ୟବାନ, ବୁଦ୍ଧିମାନ, ଯଶସ୍ୱୀ ହୋଇ ସମସ୍ତ ଶୁଭଫଳ ପ୍ରାପ୍ତ କରିଥାଏ।